Good morning guys, welcome back to my channel and welcome to my new vlog. So friends, ଆଜିର ମର୍ଣ୍ଣିଂଟା ଯେମିତିକି ଜାଣିଥିବେ ବୈଷ୍ଣବ ଦେବୀରେ ହେଉଛି। କାଲି ରାତିରେ ଆମର ବୈଷ୍ଣବ ଦେବୀ ମାଆଙ୍କର ଦର୍ଶନ ହେଇଗଲା, ମାତାଙ୍କର ଦର୍ଶନ ହେଇଗଲା। ବହୁତ ହି ବଢ଼ିଆ ସେ ଦର୍ଶନ ହେଲା, ବହୁତ ହି ଭଲ ଲାଗିଲା। ବହୁତ ଲେଟ୍ ନାଇଟ୍ରେ ହେଲା। ତାପରେ ତ ସିଚୁଏସନ୍ ଆପଣ ଦେଖିଥିଲେ କେମିତି ଶୋଇଥିଲୁ କ'ଣ। ତାପରେ ଆମକୁ ହେଲା ରୁମ୍ ମିଳିଲା। ତ କେଉଁ ରୁମ୍ ମିଳିଲା କେମିତି ସେଇଟା ମୁଁ ଏବେ ଦେଖେଇଦେବି। ଏବେ ତ ଫିଲହାଲ ଆମେ ଏଇଠି ଫ୍ରେଶ୍ ଫ୍ରାସ୍ ସମସ୍ତେ ହେଇସାରିଲୁଣି, ରେଡ଼ି ବି ହେଇସାରିଲୁଣି। ଆଜି ଯିବାର ଅଛି ଭୈରବନାଥ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଭୈରବନାଥଟା ଏଇଠୁ କେମିତି କେଉଁ ୱେ ଦେଇକି ଆମେ ଯିବୁ ଆଉ ସମସ୍ତଙ୍କ ଲୁକ୍ ଟିକେ ଟିକେ ଆପଣମାନଙ୍କୁ ଦେଖାଉଛି। ମୁଁ କ'ଣ କହିବି କ'ଣ ନାହିଁ କିଛି ବୁଝିପାରୁନି। ଏଠି ତ ଏତେ ହୋ ହାଲ୍ଲା ସୋର ସରାବା ହେଉଛି, ମୁଁ କିଛି ବୁଝିପାରୁନି। ଏଇଠି ବ୍ୟାଗ୍ ଗୋଛ କରୁଛନ୍ତି ସମସ୍ତେ, ରେଡ଼ି ହେଇସାରିଲେଣି, ନିଜ ନିଜ ବ୍ୟାଗ୍ ଗୋଛ କରୁଛନ୍ତି। ଜିଜୁ ସେଠି ସବୁ ଜିନିଷ ଆମର ଚାର୍ଜରେ ବସିଛି ଜଗିଛନ୍ତି। ଦିଦି ରେଡ଼ି, ଦିଦି ରେଡ଼ି, ଆଉ ଏଠି ଜିଜୁ ରେଡ଼ି, ସେପଟେ ବି ସମସ୍ତେ ରେଡ଼ି ହେଉଛନ୍ତି। ଏଗୁଡ଼ାରେ ରାତିରେ ସବୁ ଶୋଇଥିଲୁ, ବ୍ଲାଙ୍କେଟ୍ ଦେଇଥିଲେ, ଗଦି ଦେଇଥିଲେ। ଦେନ୍ ଦେଖନ୍ତୁ, ଏଇଟା ହେଉଛି ୱିଣ୍ଡୋ ଭ୍ୟୁ। ଆମେମାନେ ସେଇ ଉପରକୁ ହିଁ ଯିବୁ। ତ ଆଜି ଆମେ ଯିବୁ କେବୁଲ କାରରେ ଯିବା ନା? ଆଜ କେବୁଲରେ ଯିବା ନା?
ହଁ, କେବଲ କାର।
ତ ସେଇ ଟପ୍କୁ ଆଜି ଆମେ ଯିବୁ, କେବଲ୍ କାର୍ରେ ଯିବୁ। ସେଇଟା ବି ଆମର ଅନଲାଇନ୍ ଅଲରେଡ଼ି ବୁକିଂ ହେଇଥିଲା, ଆମେ ବହୁତ ଦିନରୁ ବୁକିଂ କରିଥିଲୁ, ନହେଲେ ମିଳିବା ମୁସ୍କିଲ। ତ କେବୁଲ୍ କାର୍ ପର୍ଯ୍ୟନ୍ତ ଆମେ ଏବେ ଯିବୁ ବାହାରିକି ସକାଳୁ ସକାଳୁ, ମାନେ 7ଟା ପୂର୍ବରୁ ଆମେ ମାନେ ବାହାରି ଯିବୁ ବୋଲି ଭାବିଛୁ। ତ ଏବେ ତ ପୁରା ମର୍ଣ୍ଣିଂ ହେଇଛି। ତ ଚାଲନ୍ତୁ ଯିବା, ମୁଁ କେବୁଲ୍ କାର୍ ପାଖରେ ପହଞ୍ଚି ସାରେ, ତାପରେ ଆପଣମାନଙ୍କୁ ଦେଖେଇବି।
କେବଲ୍ କାର୍ ପାଖକୁ ଯିବା ପାଇଁ ବି ଦେଖନ୍ତୁ କେତେ ଲମ୍ବା ଲାଇନ୍। ଏବେ ଯେମିତିକି ମୁଁ କହୁଛି, 7ଟା ବି ବାଜିନି, ତା ପୂର୍ବରୁ ଆମେ ଆସିକି ଲାଇନ୍ ଲଗେଇଛୁ। ସେତିକି ଭିତରେ ବି ଦେଖନ୍ତୁ କେତେ ଗହଳି, କେତେ ଲମ୍ବା ଲାଇନ୍, ଆମେ କେତେ ପଛରେ ଅଛୁ। ତ ଯେତେ ଜଲ୍ଦି ଯିବ ସେତେ ଭଲ, ନହେଲେ ଆହୁରି ଭିଡ଼ ଏବେ ବଢ଼ିଯିବ ଆଗକୁ ଆଗକୁ। ବୈଷ୍ଣବ ଦେବୀରେ ମର୍ଣ୍ଣିଂ ଭ୍ୟୁଟା ଗାଇସ୍ ଟିକେ ଆପଣମାନେ ଦେଖନ୍ତୁ। ଏବେ ପାହାଡ଼ର ଉପର ଟପ୍ ଏରିଆରେ ଟିକେ ଟିକେ ଖରା ପଡ଼ିଲାଣି। ଏବେ ଖରା ଦେଖିଲେ ଖରାଟା ପୁରା ଅପୂର୍ବ ଭଳିଆ ଲାଗୁଛି। ଆଉ ଆମ ଆଡ଼େ ଖରା ଦେଖିଲେ ପୁରା ବିରକ୍ତି ଲାଗେ, ଏତେ ଗରମ, ବଟ୍ ଏଇଠି ଖରା ଦେଖିଲେ ଖୁସି ଲାଗୁଛି। ତ ଏଇଠି ଦେଖନ୍ତୁ, ଗୋଟିଏ କେବଲ୍ କାର୍ ଏବେ ଜଷ୍ଟ ଯାଉଛି। ଆମଠୁ ଆଗରୁ ଯେଉଁ ଲୋକମାନେ ପହଞ୍ଚିଛନ୍ତି, ସେମାନଙ୍କର ସବୁ ଟ୍ରିପ୍ ଷ୍ଟାର୍ଟ ହେଇଗଲାଣି। ଏମିତି ହିଁ କିଛି ରହିଛି କେବଲ୍ କାର୍। ଏଇଟା ଦେଖାଯାଉଛି ଭିଡ଼ିଓରେ ଏତିକି, ବଟ୍ ଏଇଟା ବହୁତ ବଡ଼ ଅଛି, ପୁରା ମିନି ବସ୍ ଟାଇପ୍ର ଅଛି। ବହୁତ 30ରୁ 35 person at a time ଯାଉଛନ୍ତି। ତ ଦେଖନ୍ତୁ କେମିତି ଯାଉଛି ଉପରକୁ ଉପରକୁ।
ए, इधर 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 जुई। हम लोग उधर ऊपर जाने वाले हैं। जय जय।
अब देख, बाहर देख। मजा आया? ऊपर देख, ऊपर देख, ऊपर देख काका, नीचे मत देख, ऊपर देख, ऊपर देख।
ओह।
बस आ गया।
ऊपर के जाना है।
नीचे से ऊपर जाता जाएगा, उसके बाद
ऊपर जाएंगे, देखना हम कितने ऊपर जाएंगे।
वो दूसरा येलो भी आ गया, दिखा? तो आके एंजॉय कर, बस वही जो नहीं है ना उसको देखता है वो देखता।
ये देखो हम कितने ऊपर जा रहे हैं।
वो देख, घोड़े पे भी आ रहे हैं लोग। ऊपर देखना जहाँ पे, वहाँ पे।
ये घोड़े भी आ रहे हैं। देख, बच्चा भी खेल रहा है। देख हम कितने ऊपर जा रहे हैं।
हाँ, काका कहाँ पहुँच गया?
देख कितने ऊपर जा रहे हैं।
कहाँ पहुँच गया?
कितने ऊपर पहुंच गया। मंकी, मंकी तीन पे जल्दी से दो तो ये बहुत।
उनके बीच में बात कैसे हो रही थी कि जब भैरवनाथ जी ने बोला कि उनको ये मैं तो ऐसे मारा जाऊंगा।
कितनी ऊपर जाना हमने? मैं कितनी ऊपर जाना है?
वो वहाँ जाना, वो वहाँ जाना बना। ओ बर्फ है, स्नो है ना।
देख के मुझे।
यहाँ पे आके स्लो हो जाती है।
ଏବେ ଭୈରବନାଥରେ ଆମେମାନେ ଆସିକି ପହଞ୍ଚି ସାରିଛୁ ଆଉ ନଜାରାଟା ଟିକେ ଆପଣମାନେ ଦେଖନ୍ତୁ। ଟିକେ ଟିକେ ଖରା ପଡ଼ୁଛି ଆଉ ମିଡ଼ିଲରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେଇଟା ପୁରାପୁରି ସ୍ନୋ। ତ ଏଇଠି ମୁଁ ଆପଣମାନଙ୍କୁ ବାହାରୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଭୈରବନାଥ ଟେମ୍ପଲ୍। ତ ଭିତରେ ତ ଫୋନ୍ ଆଲାଉ ନାହିଁ, ମାନେ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଆଲାଉ ନାହିଁ। ତ ଆମେମାନେ ଦର୍ଶନ ସାରିକି ଅଲରେଡ଼ି ବାହାରି ଆସିଛୁ। ବାହାରେ ଦେଖନ୍ତୁ, ଏଇଟା ଗୋଟେ ଅଛି ଭ୍ୟୁ ପଏଣ୍ଟ ଆଉ କେତେ ଗହଳି ଦେଖନ୍ତୁ, ଆଉ ମଙ୍କିମାନଙ୍କର ଉତ୍ପାତ ତ ପୁରା ପାହାଡ଼ ସାରା ଚାଲିଛି। ଏଇଠି ଆମେମାନେ ଏବେ ଟିକେ ଫଟୋ ଉଠେଇକି ଆମେମାନେ ପୁଣି ବାହାରିବୁ। ପୁଣି ଆମର ବ୍ୟାଟେରୀ କାର୍ ଆମକୁ ନେଇକି ଅର୍ଦ୍ଧକୁମାରୀ ଯାଏଁ ଛାଡ଼ିବ, ପୁଣି ସେଇଠୁ ଆମକୁ ୱାକିଂ ଯିବା ପାଇଁ ପଡ଼ିବ ତଳକୁ। ତ ଏଇଟା ଦେଖନ୍ତୁ, ପୁରାପୁରି ବରଫ ପାହାଡ଼। ଏଇଟା ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ବହୁତ ହି ସୁନ୍ଦର ଲାଗୁଛି ନଜାରାଟା।
ଏ ଫଟୋ ଉଠାଉଛି।
ନନା ତୋର କିନ୍ତୁ ଓହ୍ଲେଇ ଓହ୍ଲେଇ ଯିବେ ଏଠୁ ମାଙ୍କଡ଼ ଭଳିଆ ଡେଇଁ ଡେଇଁକି। ମାଙ୍କଡ଼ ପିଠିରେ ଯିବ। ହଁ, ମାଙ୍କଡ଼ ନନା କହୁଛି ନେଇକି ପହଞ୍ଚେଇ ଏଟା ମାଙ୍କଡ଼ଟା ନା ଲୋକଟା? ଏ ଟିଣ ଉପରେ ଦେଖ ସୌରଭ, ଲୋକଟା।
अरे, उसको जूम करो ना, वो क्या कर रहे हैं?
ଏ ମଣିଷଟା ଟିକେ ଜୁମ୍ କରନା ବେ।
हाँ, हमने देखा ऊपर।
ଏ ତାକୁ ଟିକେ ଜୁମ୍ କରତା, ଏ ଲୋକକୁ ଟିକେ ଜୁମ୍ କର, ଲେଫ୍ଟ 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 ଲେଫ୍ଟରେ।
ହେଇଗଲା, ଏବେ ଆମର ଷ୍ଟାର୍ଟ କରିବା journey to Katra. Okay, let's go. Chalo, follow me.
ତ ଏଇଟା ହେଉଛି ତ୍ରିକୁଟା ଭବନ। ଏଇଠି ଆମର ଅନଲାଇନରେ ଆମେ ରୁମ୍ ବୁକ୍ କରିଥିଲୁ। ଆମେ ଆସିକି ଏବେ ଏଇଠି ପହଞ୍ଚି ଯାଇଛୁ, କାହିଁକିନା ଆଜି ଆମକୁ ଏଇଠି ରେଷ୍ଟ ନେବାର ଅଛି। ତ ଆମ ରୁମ୍ ଆଲର୍ଟ ହେବା ଯାଏଁ ଆମେ ଏଇଠି ୱେଟ୍ କରିଛୁ।
ସୋ ଗାଇଜ୍, ସବୁ ଦର୍ଶନ ଫର୍ଶନ ସବୁ ଭଲ ଭାବରେ ହେଇସାରିବା ପରେ ଏଇଠି ଦେଖିଲୁ ଆମେ ସବୁ ଥିମ୍କୁ ନେଇକି ବଢ଼ିଆ ବଢ଼ିଆ ଫଟୋସୁଟ୍ ସମସ୍ତେ କରୁଛନ୍ତି। ବହୁତ ସାରା ଷ୍ଟୁଡ଼ିଓ ଏମିତି ମୋ ବ୍ୟାକଗ୍ରାଉଣ୍ଡରେ ଯେମିତି ଅଛି। ତ ଆମେ ବି କିଛି ଫଟୋସୁଟ୍ କରିଛୁ।
गाड़ी गाड़ी नहीं नहीं ले वाले मेरी गाड़ी तारे पास सब बड़ी
ମାର୍କେଟଟା କହୁଥିଲି।
गाड़ी सब नहीं तारे पास।
ତ ଏଇଟା ହେଉଛି ତାଙ୍କର ଲୋକାଲ୍ ମାର୍କେଟ। ଏବେ ଇଭିନିଂ ଟାଇମ୍, ଆମେ ଏବେ ଟିକେ ତାଙ୍କର ଲୋକାଲ୍ ମାର୍କେଟ ଏକ୍ସପ୍ଲୋର କରୁଛୁ।
भैया, क्या प्राइस है? 50 की। और ये बड़ा वाला?
ଏଠି ପ୍ରସାଦ ନିଆ ଚାଲିଛି, କିଣା ଚାଲିଛି।
ପାଞ୍ଚଟା।
ଏଇଗୁଡ଼ା ହିଁ ବାଣ୍ଟିବା ପାଇଁ ଭଲ।
ସରିଲା ତ ଦିଆ।
ହଁ, ହେଇଗଲା, ଭଲ। ଆରେ କମେଇବା ନାହିଁ, କମଉନ।
100 ଟଙ୍କା, 120 ଟଙ୍କା କାଟିକି 2ଟା 100 20 ଟଙ୍କା ରଖିଲେ।
ତ ଆମର ଯାହା ବି ଛୋଟ ମୋଟ ସପିଂ ଥିଲା ସବୁ ସରିଗଲା। ଏବେ ଆସିଲୁ ଆମେ ଡିନର ପାଇଁକା। ତ ଚାଲନ୍ତୁ ଯିବା ଏବେ ଡିନର କରିବା।
ଏବେ ଆମେ ଡିନର କରିବା ପାଇଁ ଆସିଯାଇଛି। चलो, इधर खा लेंगे। ठीक है।
ମୁଁ ତ କିଛି ଖାଇବିନି।
ତ ଆମେମାନେ ତ କିଛି ଆଉ ଖାଇବା ଖାଇଲୁନି ରାତିରେ। ଆଉ ଦେଖନ୍ତୁ, ଏଇଠି ଚାରି ସଢ଼ୁଙ୍କର ପୁରା ଆଡ୍ଡା ଜମିଛି। ପୁରା ତିନି ଜଣ ରୋଳା କରିକି ଏଇଠି ଏବେ ଖାଇବେ। ଆଉ ଦିନ ସାରା ବୁଲାବୁଲି କରିକି ଯେଉଁ ଥକାବଟ, ଏବେ ପୁରା ବାଡ଼େଇକି ଖାଇବେ, ତାପରେ ଯାଇକି ପୁରା ଗୋଟେ ନିଦରେ ଶୋଇବେ। ଆଉ